ପଲ୍ସ ଆଟ୍ ଏଇଟ୍କୁ। ପଲ୍ସ ଆଟ୍ ଏଇଟ୍ରେ ଆମେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ସ୍ଥାନ ଦେଇଛୁ ଏବଂ ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ବା ଯାହାର ଶିରୋନାମା ଆମେ ରଖିଛୁ ମନ୍ତ୍ରୀ, ମଦ ଆଉ ମିଛ। ଏଇଥିପାଇଁ ଏଭଳି ଏକ ପ୍ରସଙ୍ଗ ଆମେ ରଖିଛୁ ଯେ ଓଡ଼ିଶା ବିଧାନସଭାରେ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଯିଏକି ଅବକାରୀ ବିଭାଗରେ ନୂଆ କରି ଦାୟିତ୍ୱ ନେଇନାହାନ୍ତି, ପୂର୍ବରୁ ମଧ୍ୟ ଅବକାରୀ ବିଭାଗ ସେ ସମ୍ଭାଳିଥିଲେ ଏବଂ ବେଶ ଦକ୍ଷ ମନ୍ତ୍ରୀ ଜଣେ, କିନ୍ତୁ କ'ଣ ସେ ବିଧାନସଭାରେ ଉତ୍ତର ରଖିଲେ ଯାହାକୁ ନେଇକି ଏ ପ୍ରକାର ଗୋଟିଏ ଚର୍ଚ୍ଚା ବର୍ତ୍ତମାନ ଗଣମାଧ୍ୟମରେ ଯେ ସତରେ ଏ ବିଭାଗର ମୁଖିଆ ବୋଲି ଯଦି କୁହାଯିବ ବା ଏ ବିଭାଗ ଯାହା ଦାୟିତ୍ୱରେ ରହିଛି ସେ ହେଉଛନ୍ତି ମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେ ଗୋଟେ ଉତ୍ତର ରଖିଲେ ବିଧାନସଭାରେ, 2006 ପରଠାରୁ ମଦ ଲାଇସେନ୍ସ ପ୍ରଦାନ କରାଯାଇ ନାହିଁ। ଏଭଳି ଏକ ଉତ୍ତର ସେ ଗୃହରେ ରଖିବା ପରେ ଏନେଇକି ଆମେ ଖବର ପ୍ରସାରିତ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିବାକୁ ପାଇଲୁ, କିଛି ତଥ୍ୟ ମଧ୍ୟ ଆମର ହସ୍ତଗତ ହେଲା। ସେ ତଥ୍ୟ ଏଇଭଳି ଭାବରେ କେବଳ ଆମର ସେ ବ୍ୟକ୍ତିଗତ ତଥ୍ୟ ନୁହେଁ ବା ବ୍ୟକ୍ତିଗତ ଉଦ୍ୟମରେ ସେ ତଥ୍ୟ ଆମେ ହାସଲ କରିନୁ, ଏ ତଥ୍ୟ ବିଧାନସଭାରୁ ମିଳିଲା, ଏ ତଥ୍ୟ କିଛି ବ୍ୟକ୍ତିବିଶେଷଙ୍କ ଠାରୁ ମିଳିଲା ଯେ 2006 ନୁହେଁ, ତାପରେ ମଧ୍ୟ ମଦ ଦୋକାନ ଖୋଲିବା ପାଇଁ ଲାଇସେନ୍ସ ଦିଆଯାଇଛି। ଆଉ ଯଦି 2006 ମସିହା ପରେ ମଦ ଦୋକାନ ଖୋଲିବା ପାଇଁ ଲାଇସେନ୍ସ ଦିଆଯାଇଛି, ତାହେଲେ ବିଭାଗୀୟ ମନ୍ତ୍ରୀ, ଜଣେ ଦକ୍ଷ ମନ୍ତ୍ରୀ ଯିଏ ପୂର୍ବରୁ ଏ ବିଭାଗ ସମ୍ଭାଳିଛନ୍ତି ଦକ୍ଷତାର ସହିତ, ଏଥର ସେଇଥିପାଇଁ ଅର୍ଥ ସହିତ ଅବକାରୀ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ, ମାନେ କ୍ୟାବିନେଟ୍ର ନମ୍ବର 2 ମିନିଷ୍ଟର ହିସାବରେ ତାଙ୍କୁ ଗଣାଯାଉଛି। କାରଣ ଗୃହ ବିଭାଗ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଲା, ତା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ଅର୍ଥ ବିଭାଗ। ତେଣୁ ଅର୍ଥ ବିଭାଗକୁ ସମ୍ଭାଳୁଥିବା ଏବଂ ଅବକାରୀ ବିଭାଗକୁ ସମ୍ଭାଳୁଥିବା ଜଣେ ଦକ୍ଷ ମନ୍ତ୍ରୀ ସତରେ ଆଉ ଗୃହରେ ଭୁଲ କଥା କହିଦେଲେ କି? ଜାଣିକି ଭୁଲ କହିଲେ ନା ପାଟିରୁ ଖସିଗଲା, ନା ଯେଉଁ ଲିଖିତ ଉତ୍ତରଟି ସେ ପଢ଼ୁଥିଲେ ସେଥିରେ କିଛି ତ୍ରୁଟି ରହିଲା କି? ଆଉ ଯଦି ନୁହେଁ, ତାହେଲେ ଆପାତ ଯୋଗ୍ୟ ଯେଉଁ ପ୍ରମାଣ ମିଳୁଛି ବା ଯେଉଁ ତଥ୍ୟ ଆମ ହାତରେ ଲାଗୁଛି, 2006 ପରେ ମଦ ଦୋକାନ ଲାଇସେନ୍ସ ଦିଆଯାଇଥିବା କଥା ସାମ୍ନାକୁ ଆସୁଛି। ଆଉ ଯଦି ଏହା ସତ ହେଇଥାଏ, 2006 ପରେ କ୍ରମାଗତ ଭାବେ ମଦ ଦୋକାନ ଲାଇସେନ୍ସ ଦିଆଯାଇଥାଏ, ଆଉ ମନ୍ତ୍ରୀ ଭୁଲ ଭାବରେ ତାଙ୍କ ଉତ୍ତରଟିକୁ ରଖିଥାନ୍ତି ବିଧାନସଭାରେ, ପବିତ୍ର ବିଧାନସଭାରେ ଯଦି ଜଣେ ବିଭାଗୀୟ ମନ୍ତ୍ରୀ ଭୁଲ ଉତ୍ତରଟିଏ ଦିଅନ୍ତି, ତାହେଲେ ଅତ୍ୟନ୍ତ ସାଂଘାତିକ କଥା। ତେଣୁ ସତ ହେଇଥିଲେ ସାଂଘାତିକ। ତେବେ ଆଲୋଚନାକୁ ଆଗକୁ ବଢ଼ିବା ପୂର୍ବରୁ, ଏ ବାବଦରେ ଆଲୋଚନା କରିବା ପୂର୍ବରୁ, ଗୋଟେ ନିଷ୍କର୍ଷରେ ପହଞ୍ଚିବା ପୂର୍ବରୁ ଆମେ ନଜର ପକାଇବା ପ୍ରକୃତରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଯିଏକି ଅବକାରୀ ବିଭାଗର ମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ହେଇଛନ୍ତି, ସେ କ'ଣ କହିଥିଲେ ତାକୁ ଅନ୍ତତଃ ପକ୍ଷେ ଆପଣମାନେ ଜାଣିବା ଏବଂ ଶୁଣିବା ଆବଶ୍ୟକତା ରହିଛି।
2006ରୁ କୌଣସି ନୂଆ ମଦ ଦୋକାନ ଆଜି ପର୍ଯ୍ୟନ୍ତ ଖୋଲି ନାହିଁ। ବହୁତ ଦୋକାନ ଅନରେବୁଲ୍ ହାଇକୋର୍ଟ, ସୁପ୍ରିମକୋର୍ଟ ଅର୍ଡ଼ରରେ ବନ୍ଦ ଅଛି। ଏବଂ ସାର୍, ସରକାର ସବୁବେଳେ ଚେଷ୍ଟିତ ଯେ କେମିତି ସାର୍ ଗୋଟେ ବାତାବରଣ ତିଆରି ହେବ ଯେମିତି ମଦର ଅପକାରିତା ଲୋକମାନେ ବୁଝିପାରିବେ। ପ୍ରତି ବୋତଲରେ ସାର୍ ଲେଖା ହେଇଥାଏ। ଏପରିକି ସାର୍ ଆମେ ରେଡ଼ିଓ ମାଧ୍ୟମରେ ମଧ୍ୟ ପ୍ରଚାର କରିଥାଉ। ପ୍ରତି ବୋତଲରେ ମଧ୍ୟ "Injurious drinking alcohol is injurious" ବୋଲି ଲେଖା ହେଇଛି। ଏବଂ ଆମେ ସବୁ ପ୍ରକାର ଚେଷ୍ଟା ସାର୍ କରୁଛୁ ଯେମିତି ମଦର ବିକ୍ରି ହ୍ରାସ ହେବ ଏବଂ ଲୋକ ବୁଝିପାରିବେ, ଲୋକ ଚେତନା ବୃଦ୍ଧି ପାଇବ ଏବଂ ସବୁବେଳେ ଡିପାର୍ଟମେଣ୍ଟରୁ ଚେଷ୍ଟା କରାହେଉଛି ସାର୍।
ଇଏ ଥିଲା ମନ୍ତ୍ରୀଙ୍କର ଉତ୍ତର। ପ୍ରଶ୍ନ ମଧ୍ୟ ତାଙ୍କୁ ରହିଥିଲା ବିଧାନସଭାର ସଭ୍ୟଙ୍କର ଏବଂ ଯାହାର ଉତ୍ତର ରଖିଥିଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ମୁଁ ପୁଣି ଥରେ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ କଥାକୁ ଦୋହରାଇବାକୁ ଚାହିଁବି ବା ଆପଣଙ୍କୁ ଦୁଇଥର ଶୁଣିବାକୁ ଚାହିଁବି, କାଳେ କିଛି ଭୁଲ ତ୍ରୁଟି ରହିଗଲା କି, ଆଉ ଯଦି ଭୁଲ ତ୍ରୁଟି ରହିଛି କେଉଁଠି ରହିଛି, ଅନ୍ତତଃ ପକ୍ଷେ ଆପଣ ଜାଣିବା ପାଇଁ ଆଉ ଗୋଟେ ବଡ଼ ସୁଯୋଗ ମଧ୍ୟ ମୁଁ ଆପଣଙ୍କୁ ଦେଉଛି। ଦର୍ଶକ ବନ୍ଧୁମାନଙ୍କ ପାଇଁ ପୁଣି ଥରେ କହି ରଖେ ଯେ ମନ୍ତ୍ରୀ ନିରଞ୍ଜନ ପୂଜାରୀ କ'ଣ କହିଥିଲେ, କେଉଁ ମସିହା ଠାରୁ ମଦ ଲାଇସେନ୍ସ ଦିଆଯାଇ ନାହିଁ ବୋଲି ନିଜ ବକ୍ତବ୍ୟରେ ସେ ରଖିଥିଲେ, ତା ପୁଣି ବିଧାନସଭାରେ। ଆଉ ଥରେ ଶୁଣନ୍ତୁ।
2006ରୁ କୌଣସି ନୂଆ ମଦ ଦୋକାନ ଆଜି ପର୍ଯ୍ୟନ୍ତ ଖୋଲି ନାହିଁ। ବହୁତ ଦୋକାନ ଅନରେବୁଲ୍ ହାଇକୋର୍ଟ, ସୁପ୍ରିମକୋର୍ଟ ଅର୍ଡ଼ରରେ ବନ୍ଦ ଅଛି। ଏବଂ ସାର୍, ସରକାର ସବୁବେଳେ ଚେଷ୍ଟିତ ଯେ କେମିତି ସାର୍ ଗୋଟେ ବାତାବରଣ ତିଆରି ହେବ ଯେମିତି ମଦର ଅପକାରିତା ଲୋକମାନେ ବୁଝିପାରିବେ। ପ୍ରତି ବୋତଲରେ ସାର୍ ଲେଖା ହେଇଥାଏ। ଏପରିକି ସାର୍ ଆମେ ରେଡ଼ିଓ ମାଧ୍ୟମରେ ମଧ୍ୟ ପ୍ରଚାର କରିଥାଉ। ପ୍ରତି ବୋତଲରେ ମଧ୍ୟ "Injurious drinking alcohol is injurious" ବୋଲି ଲେଖା ହେଇଛି। ଏବଂ ଆମେ ସବୁ ପ୍ରକାର ଚେଷ୍ଟା ସାର୍ କରୁଛୁ ଯେମିତି ମଦର ବିକ୍ରି ହ୍ରାସ ହେବ ଏବଂ ଲୋକ ବୁଝିପାରିବେ, ଲୋକ ଚେତନା ବୃଦ୍ଧି ପାଇବ ଏବଂ ସବୁବେଳେ ଡିପାର୍ଟମେଣ୍ଟରୁ ଚେଷ୍ଟା କରାହେଉଛି ସାର୍।
ଆପଣମାନେ ଶୁଣିଲେ ଯେ ମନ୍ତ୍ରୀ କ'ଣ କହିଲେ। ଡିପାର୍ଟମେଣ୍ଟ ଚେଷ୍ଟା କରୁଛି ମଦ ଦୋକାନକୁ ହ୍ରାସ କରିବା ପାଇଁ, 2006 ପରେ କାହାକୁ ଲାଇସେନ୍ସ ଦିଆଯାଇ ନାହିଁ। ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ଦ୍ୱିତୀୟ ପାଳି, ପ୍ରଥମ ଥର ଅବକାରୀ ମନ୍ତ୍ରୀ ଥିଲେ, ଦ୍ୱିତୀୟ ଥର ଅବକାରୀ ମନ୍ତ୍ରୀ ତାଙ୍କୁ ଦାୟିତ୍ୱ ମିଳିଛି, ସେ ବିଧାନସଭାରେ କଥାଟିକୁ କହିଛନ୍ତି। ଯେଉଁ ପ୍ରମାଣ କଥା ଆମେ କହୁଛୁ, ମୋ ହାତରେ ଗୋଟିଏ କାଗଜ ରହିଛି ବା ଗୋଟିଏ ଦସ୍ତାବିଜ ରହିଛି। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ଦସ୍ତାବିଜ। 2009-10ରେ 20ଟି କଣ୍ଟ୍ରି ସ୍ପିରିଟ୍ ଦୋକାନର ସଂଖ୍ୟା ଦର୍ଶାଇଥିବା ବେଳେ 2018-19ରେ 24ରେ ପହଞ୍ଚିଛି। ଫରେନ୍ ଲିକର ଅଫ୍ ସପ୍ ବୋଲି ଯାହାକୁ କୁହାଯାଉଛି, 2009-10ରେ 74 ଥିବାବେଳେ 2012-13ରେ 77ରେ ତାହା ପହଞ୍ଚିଥିଲା। ହୋଟେଲ ଅନ୍ ଯେଉଁଟା 24 ସଂଖ୍ୟା ଥିଲା 2009-10ରେ, ତାହା 2018-19ରେ 42 ପହଞ୍ଚିଛି, ମାନେ 24ଟା 42 ଅନ୍ ସପ୍ କଥା କୁହାଯାଉଛି। ହୋଟେଲ ରେଷ୍ଟୁରାଣ୍ଟ କଥା ଯଦି କୁହାଯିବ, 31ଟି ଥିଲା 2009-10ରେ, ତାହା ବର୍ତ୍ତମାନ 66ଟିରେ ପହଞ୍ଚିଛି। ମୁଁ ଏଇଟା ଖୋର୍ଦ୍ଧା ଜିଲ୍ଲା କଥା କହୁଛି। ବିୟର ପାର୍ଲରର ସଂଖ୍ୟା 14 ଥିଲା 2009-10ରେ, ସିଏ 18-19ରେ 15ରେ ପହଞ୍ଚିଛି ଖୋର୍ଦ୍ଧାରେ। କ୍ଲବକୁ ଯେଉଁ ଲାଇସେନ୍ସ ଦିଆଯାଏ ସେ ଗୋଟିଏ ଥିଲା 9-10ରେ, 3ଟି ପହଞ୍ଚିଛି 18-19ରେ। ମିଲିଟାରୀ କ୍ୟାଣ୍ଟିନ୍ 3ଟି ଥିଲା 9-10ରେ, ସେ 7ଟି ପହଞ୍ଚିଛି 18-19ରେ। ଇଏ ହେଉଛି ଖୋର୍ଦ୍ଧା ଅବକାରୀ ଅଧୀକ୍ଷକଙ୍କର ରିପୋର୍ଟ, ଯାହାକୁ ମୁଁ ଆପଣଙ୍କ ସାମ୍ନାରେ ରଖିଲି। ତା ବ୍ୟତୀତ ମଧ୍ୟ ଆମେ ଅବକାରୀ ଅଧୀକ୍ଷକଙ୍କର ବକ୍ତବ୍ୟ ବି ଶୁଣିବା ଯେ ସେ ଖୋର୍ଦ୍ଧା ବାବଦରେ କ'ଣ କହୁଛନ୍ତି।
ଅଫସପ୍ ତ ବର୍ତ୍ତମାନ 2000 ପରେ ଆଉ ବିଶେଷ ଦିଆହେଇନି, ନୂଆ ଦୋକାନ ଦିଆହେଇନି। ଯାହା ସାଙ୍କସନ୍ ସପ୍ ଯାକ ସେଟଲ୍ ହେଉଛି। ଆମର ବର୍ତ୍ତମାନ 70ଟା ଦୋକାନ ପ୍ରାୟ 2018-19 ସୁଦ୍ଧା ଚାଲୁଛି ଅଫସପ୍।
2010ରୁ 2013 ଭିତରେ ପାଖାପାଖି 5ଟି ନୂଆ ହେଇଛି।
ହଁ, 4-5ଟା ସେ ଓଲ୍ଡ ଅଲ୍ ସେଟଲ୍ଡ ସପ୍ ଥିବ, ସେ ସେଟଲ୍ ହେଇକିରି ବଢ଼ିଛି। ଅନସପ୍ ପ୍ରତିବର୍ଷ, ଅନସପ୍ କ'ଣ ଆପ୍ଲିକାଣ୍ଟ ଯିଏ ଆପ୍ଲାଏ କଲେ ତାର ଫିଜିବିଲିଟି ଦେଖି ଦିଆଯାଏ। ଅନସପ୍ଟା ପ୍ରତିବର୍ଷ କିଛି କିଛି ବଢ଼ୁଛି। ରେଷ୍ଟୁରାଣ୍ଟ ଅନ୍ରେ ବି କିଛି ଦିଆହେଇଛି, ଗତ ବର୍ଷ ବି 7-8ଟି ଆମେ ଦେଇଛୁ। ଅଫସପ୍ଟା ନାହିଁ, ଅଫସପ୍ର ଆମର ଗଭର୍ଣ୍ଣମେଣ୍ଟ ଡିସିସନ୍ ନିଏ ଯେ ଅଫସପ୍ ଆଉ ଦେଶୀ ମଦ ଦୋକାନ କେତେଟା ନୂଆ ଖୋଲାଯିବ କି ନାହିଁ। ଆମର ଗତ 2 ବର୍ଷ ହେଲା ନୂଆ ଖୋଲିବା ପାଇଁ ସେମିତି କିଛି ପ୍ରୋଭିଜନ୍ ଆସିନି।
ଇଏ ଅବକାରୀ ଅଧୀକ୍ଷକଙ୍କର କଥା। ଅଫସପ୍ ଅନସପ୍ ବାବଦରେ ସେ ବିଶଦ ଭାବରେ ବୁଝେଇଲେ ଆଉ ଷ୍ଟାଟିଷ୍ଟିକ୍ସଟି ମୁଁ ଆପଣଙ୍କ ପାଖରେ ଥୋଇଲି। କେବଳ ସେତିକି ନୁହେଁ, ଏଇ ତଥ୍ୟ ଯଥେଷ୍ଟ ନୁହେଁ ମନ୍ତ୍ରୀଙ୍କ କଥା ବାବଦରେ ବିଶ୍ଳେଷଣ ବା ଚର୍ଚ୍ଚା କରିବାକୁ। ଆଗକୁ ଯେତେବେଳେ ଯିବା, ମୁଁ ଫେରେଇ ନେବି ଆପଣଙ୍କୁ 17/9/2018, ବିଧାନସଭା ଅଧିବେଶନ ଚାଲିଛି 2018ରେ 17 ତାରିଖ ସେପ୍ଟେମ୍ବର। ସେହି ସମୟରେ ସେତେବେଳର ବିଧାୟକ ବର୍ତ୍ତମାନର ମନ୍ତ୍ରୀ ସମୀର ଦାସ, ବିଜୁ ଜନତା ଦଳର ଜଣେ ଟାଣୁଆ ଯୁବ ନେତା ହିସାବରେ ଯିଏ ପରିଚିତ ଏବଂ ମନ୍ତ୍ରିମଣ୍ଡଳରେ ଏଥର ପ୍ରଥମ ଥର ପାଇଁ ସ୍ଥାନ ପାଇଛନ୍ତି, ସିଏ ଗୋଟିଏ ପ୍ରସଙ୍ଗ ଉଠେଇଥିଲେ। ସେତେବେଳେ ମନ୍ତ୍ରୀ ଯେଉଁ ପ୍ରସଙ୍ଗଟି ଉଠିଥିଲା ତା କାହାକୁ ନେଇକି ଉଠିଥିଲା ନା ସେତେବେଳର ଅବକାରୀ ମନ୍ତ୍ରୀ ଯିଏ ଥିଲେ ଡାକ୍ତର ଦାମୋଦର ରାଉତ। ତେବେ ସମୀର ଦାସଙ୍କର ବିଧାନସଭା ପ୍ରୋସିଡିଂରୁ ମିଳିଥିବା ତଥ୍ୟଟିକୁ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବି ଏବଂ ଆପଣ ବି ବୁଝିବେ ଏବଂ ଶୁଣିବେ ଯେ ବିଜୁ ଜନତା ଦଳର ଜଣେ ଦକ୍ଷ ବିଧାୟକ ଯିଏ ବର୍ତ୍ତମାନ ମନ୍ତ୍ରୀ ଆଉ ସେତେବେଳେ ବିଧାୟକ ଥିଲେ, ସିଏ କ'ଣ କହୁଛନ୍ତି ଯେ ସତରେ 2006 ପରଠାରୁ ଓଡ଼ିଶାରେ ମଦ ଦୋକାନ ସଂଖ୍ୟା ବଢ଼ିଛି ନା କମିଛି।
ରାଜ୍ୟରେ 647ଟି ମଦ ଦୋକାନ ଥିଲାବେଳେ 14-15ରେ ଦାମବାବୁ ଯେତେବେଳେ ମନ୍ତ୍ରୀର ଦାୟିତ୍ୱ ନେଲେ ଅବକାରୀ ମନ୍ତ୍ରୀର, ତା ପରଠାରୁ 93ଟି ମଦ ଦୋକାନ ଖୋଲିଛନ୍ତି ଏବଂ ସେଥିରୁ 8ଟି ମଦ ଦୋକାନ କେବଳ ଜଗତସିଂହପୁର ଜିଲ୍ଲାରେ ଖୋଲା ହେଇଛି ଏବଂ 3ଟି ମଦ ଦୋକାନ କେବଳ ପାରାଦୀପରେ ମଧ୍ୟ ଖୋଲାଯାଇଛି। ତେଣୁ ଏ ସମ୍ପର୍କରେ ନିଶ୍ଚିତ ଭାବରେ 647ଟି ସମଗ୍ର ରାଜ୍ୟରେ ଥିଲାବେଳେ ଯେତେବେଳେ 93ଟି ମଦ ଦୋକାନ କେବଳ 14-15 ପରେ ଖୋଲା ହେଇଛି, ତେଣୁ ସେ ସମ୍ପର୍କରେ କିପରି ଭାବରେ କରାହେଇଛି, କ'ଣ କରାଯାଇଛି ଏବଂ ସେ ସମ୍ପର୍କରେ ସଠିକ ଭାବରେ ଆଇନ କାନୁନକୁ ବ୍ୟବସ୍ଥାକୁ ଗ୍ରହଣ କରିକି କରାଯାଇଛି ନା ନାହିଁ, ସେ ସମ୍ପର୍କରେ ତଦନ୍ତ ହେବାର ଆବଶ୍ୟକତା ଅଛି।
ଆଉ ଥରେ ଆପଣ ଶୁଣନ୍ତୁ ସମୀର ଦାସ କ'ଣ କହିଥିଲେ, ବର୍ତ୍ତମାନର ମନ୍ତ୍ରୀ ଏବଂ ସେତେବେଳର ଜଣେ ଟାଣୁଆ ବିଧାୟକ, ଯେ ପ୍ରକୃତରେ 2006 ପରେ ମନ୍ତ୍ରୀଙ୍କର ଉତ୍ତର ଯଦି 2006 ପରେ ମଦ ଦୋକାନକୁ ଲାଇସେନ୍ସ ଦିଆଯାଇ ନାହିଁ, ତାହେଲେ ଶାସକ ଦଳର ଅନ୍ୟତମ ସଦସ୍ୟ ବର୍ତ୍ତମାନର ମନ୍ତ୍ରୀ ସେତେବେଳର ବିଧାୟକ 2018 ମସିହାରେ ସେପ୍ଟେମ୍ବର 17 ତାରିଖରେ ବିଧାନସଭାରେ କ'ଣ ରଖିଥିଲେ?
ତାଙ୍କର ବକ୍ତବ୍ୟ ଏବଂ ଗଣମାଧ୍ୟମ ଆଗରେ ମଧ୍ୟ ସେ ବକ୍ତବ୍ୟକୁ ସେ ସୂଚିତ କରିଥିଲେ ବା ଉପସ୍ଥାପିତ କରିଥିଲେ। ପୁଣି ଥରେ ଶୁଣନ୍ତୁ ସମୀର ଦାସ କ'ଣ କହୁଛନ୍ତି। ମନ୍ତ୍ରୀଙ୍କ କଥାକୁ ଦୁଇଥର ଶୁଣେଇଥିଲି, ସମୀର ଦାସଙ୍କ କଥା ମଧ୍ୟ ଆପଣଙ୍କୁ ଦୁଇଥର ଶୁଣେଇବି।
ରାଜ୍ୟରେ 647ଟି ମଦ ଦୋକାନ ଥିଲାବେଳେ 14-15ରେ ଦାମବାବୁ ଯେତେବେଳେ ମନ୍ତ୍ରୀର ଦାୟିତ୍ୱ ନେଲେ ଅବକାରୀ ମନ୍ତ୍ରୀର, ତା ପରଠାରୁ 93ଟି ମଦ ଦୋକାନ ଖୋଲିଛନ୍ତି ଏବଂ ସେଥିରୁ 8ଟି ମଦ ଦୋକାନ କେବଳ ଜଗତସିଂହପୁର ଜିଲ୍ଲାରେ ଖୋଲା ହେଇଛି ଏବଂ 3ଟି ମଦ ଦୋକାନ କେବଳ ପାରାଦୀପରେ ମଧ୍ୟ ଖୋଲାଯାଇଛି। ତେଣୁ ଏ ସମ୍ପର୍କରେ ନିଶ୍ଚିତ ଭାବରେ 647ଟି ସମଗ୍ର ରାଜ୍ୟରେ ଥିଲାବେଳେ ଯେତେବେଳେ 93ଟି ମଦ ଦୋକାନ କେବଳ 14-15 ପରେ ଖୋଲା ହେଇଛି, ତେଣୁ ସେ ସମ୍ପର୍କରେ କିପରି ଭାବରେ କରାହେଇଛି, କ'ଣ କରାଯାଇଛି ଏବଂ ସେ ସମ୍ପର୍କରେ ସଠିକ ଭାବରେ ଆଇନ କାନୁନକୁ ବ୍ୟବସ୍ଥାକୁ ଗ୍ରହଣ କରିକି କରାଯାଇଛି ନା ନାହିଁ, ସେ ସମ୍ପର୍କରେ ତଦନ୍ତ ହେବାର ଆବଶ୍ୟକତା ଅଛି।
ସମୀର ଦାସ କହୁଛନ୍ତି 93ଟି ମଦ ଦୋକାନ ଖୋଲା ଯାଇଥିଲା ଡାକ୍ତର ଦାମୋଦର ରାଉତଙ୍କ ସମୟରେ। ସେ ଠିକ୍ ଭାବରେ ଆଇନ କାନୁନକୁ ଦେଖିକି ଖୋଲା ଯାଇଥିଲା କି ନାହିଁ ତା ଉପରେ ତଦନ୍ତ ଦାବି କରୁଛନ୍ତି। କିଏ ଦାବି କରୁଛନ୍ତି? ଶାସକ ଦଳର ତତ୍କାଳୀନ ବିଧାୟକ, ବର୍ତ୍ତମାନର ମନ୍ତ୍ରୀ। ଇଏ କ'ଣ ମିଛ କହିଲେ କି? ଏବେ ସେତେବେଳେ ଯିଏ ମନ୍ତ୍ରୀ ଥିଲେ ଡାକ୍ତର ଦାମୋଦର ରାଉତ, ଏବେ ତାଙ୍କ ବକ୍ତବ୍ୟ ମଧ୍ୟ ଦେଖିବା। ତାଙ୍କୁ ମଧ୍ୟ ଆମେ ଆଜି ପଚାରିଥିଲୁ ଯେ ଆପଣ ତ ମନ୍ତ୍ରୀ ଥିଲେ, ଆପଣଙ୍କ ବିଷୟରେ ସେତେବେଳେ 2018ରେ ବିଧାନସଭାରେ ପ୍ରସଙ୍ଗଟି ଉଠିଥିଲା, ସତରେ ମଦ ଦୋକାନ 2006 ପରଠାରୁ ଆଉ ଖୋଲା ହେଇନି ନା ଆପଣଙ୍କ ଟେନ୍ୟୁରରେ ବି ଖୋଲା ହେଇନି? ସିଏ କ'ଣ ଉତ୍ତର ଦେଉଛନ୍ତି ଦେଖନ୍ତୁ।
ନିରଞ୍ଜନ ପୂଜାରୀ ଅବକାରୀ ମନ୍ତ୍ରୀ ଥିଲାବେଳେ ଯେଉଁ ଅବକାରୀ ନୀତି କରିଥିଲେ, ସେଇ ନୀତି ବଳରେ ପ୍ରତିବର୍ଷ ମଦ ଦୋକାନକୁ ଲାଇସେନ୍ସ ଦିଆହୁଏ ଆଉ ଦିଆହେଉଛି ମଧ୍ୟ।
ସେ କହୁଛନ୍ତି ସାର୍, 2006 ମସିହା ପରଠାରୁ ଦିଆଯାଇନି ଲାଇସେନ୍ସ।
ମୁଁ ତ କହୁଛି ଦିଆଯାଇଛି, ଦିଆଯାଇଛି, ଖାଲି ନୁହଁ, ଦିଆଯାଉଛି ମଧ୍ୟ। କାରଣ 2006 ମସିହା ପୂର୍ବରୁ ଅବକାରୀ ମନ୍ତ୍ରୀ ଥିଲେ ନିରଞ୍ଜନ ପୂଜାରୀ। ସେତେବେଳେ ସରକାର ଯେଉଁ ମଦ ନୀତି କଲେ, ସେ ନୀତି ଅନୁସାରେ ଲାଇସେନ୍ସ ଦେବାକୁ ବାଧ୍ୟ। ସରକାର ଗୋଟେ ଅଦ୍ଭୁତ ନୀତି କଲେ, ଯେହେତୁ ଚୋରା ମଦକୁ ରୋକି ହେଉନାହିଁ, ତ ଯେଉଁଠି ଚୋରା ମଦ ବିକ୍ରି ହେଉଛି ସେଇଠି ଗୋଟେ ଲାଇସେନ୍ସ ଦେଲେ ତାହେଲେ ଶୁଦ୍ଧ ପାନୀୟ ମଦୁଆମାନେ ପାଇପାରିବେ। ଏଇ ଯେଉଁ ନୀତି ହେଲା, ସେଇ ନୀତି ବଳରେ ବହୁତ ମଦ ଦୋକାନ ଦିଆହେଇଛି।
2006 ପରଠାରୁ ମଧ୍ୟ?
ହଁ, ଦିଆହେଇଛି। ଏବଂ 2000 ମସିହାରେ ଓଡ଼ିଶାର ଅବକାରୀ ରାଜସ୍ୱ ଥିଲା 135 କୋଟି, ବର୍ତ୍ତମାନ 4000 କୋଟିରେ ପହଞ୍ଚିଛି।
ଇଏ ବି ପୂର୍ବତନ ଅବକାରୀ ମନ୍ତ୍ରୀ, ତାଙ୍କର ଯୁକ୍ତି ହେଲା ଯଦି ମଦ ଦୋକାନ ସଂଖ୍ୟା ନ ବଢ଼ିଛି ତାହେଲେ ଅବକାରୀ ରାଜସ୍ୱ କେମିତି ବଢ଼ିଲା? କ'ଣ ପ୍ରତି ଘରର ଲୋକମାନେ, ପ୍ରତି ଘରର ଏକାଧିକ ସଦସ୍ୟ ମଦ ପିଉଛନ୍ତି ଯେଉଁଥିପାଇଁ କି ରାଜସ୍ୱ ବଢ଼ିଯାଉଛି କି? ଦୋକାନ ବଢ଼ିନି କିନ୍ତୁ ଲୋକଙ୍କ ସଂଖ୍ୟା ବଢ଼ିଯାଇଛି କି? ଇଏ ଗ୍ରହଣୀୟ କି ଏ ଯୁକ୍ତି? ଏ ବାବଦରେ ଆମେ ବିଶଦ ଭାବରେ ବର୍ତ୍ତମାନ ଆଲୋଚନା କରିବା। ଏବଂ ସବୁଠୁ ବଡ଼ କଥା ମୁଁ କହି ରଖେ, ଆଲୋଚନାରେ ଆଜି ଯିଏ ଆମ ସହିତ ସାମିଲ ହେଉଛନ୍ତି ପୂର୍ବତନ ଅବକାରୀ କମିଶନର ସୁଦର୍ଶନ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ, ପଲ୍ସ ଆଟ୍ 8କୁ। ଏବଂ ଆମ ସହିତ ଫୋନ୍ରେ ଯୋଡ଼ି ହେବେ ପ୍ରଦୀପ ପୁରୋହିତ, ବିଜେପି ନେତା, ଯିଏକି 2018ରେ ବିଧାନସଭାରେ ମଧ୍ୟ ବିଧାୟକ ଥିଲେ ଭାରତୀୟ ଜନତା ପାର୍ଟି ତରଫରୁ। ପ୍ରଥମେ ସିଧାସଳଖ ଆସିବି ସୁଦର୍ଶନ ନାୟକଙ୍କ ପାଖକୁ। ଶ୍ରୀଯୁକ୍ତ ନାୟକ, ଅବକାରୀ କମିଶନର ହିସାବରେ ବେଶ ଦକ୍ଷତାର ସହ ଲମ୍ବା ସମୟ ଆପଣ ନିଜର ଦାୟିତ୍ୱ ନିର୍ବାହ କରିଛନ୍ତି। ମୋର ସ୍ପଷ୍ଟ ଏବଂ ସିଧା ପ୍ରଶ୍ନ ଆପଣଙ୍କୁ, 2006 ପରଠାରୁ ଓଡ଼ିଶାରେ ମଦ ଦୋକାନ ସଂଖ୍ୟା ବଢ଼ିଛି କି ନାହିଁ? ସେ ଆପଣଙ୍କର ଭାଷାରେ ଅଫ୍ ହେଇପାରେ, ଅନ୍ ହେଇପାରେ, ବାର୍ ହେଇପାରେ, ବିୟର ପାର୍ଲର ହେଇପାରେ, whatever it may be, କିନ୍ତୁ ଗୋଟିଏ କଥା ଆପଣ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି, ରାଜ୍ୟବାସୀ ଜାଣିବାର ଆବଶ୍ୟକତା ରହିଛି, ବିଧାନସଭାରେ ଦିଆଯାଇଥିବା ତଥ୍ୟଟି ସତ୍ୟ ଉପରେ ଆଧାରିତ କି ନୁହେଁ?
ନାଇଁ, ମୋ ଦୁର୍ଗାବାବୁ, ମୁଁ ଯାହା ଆପଣଙ୍କ ପାଖରେ ଯେଉଁ ତଥ୍ୟ ରଖୁଛି ଯେ 2006-7ରୁ 2018-19 ଭିତରେ ପାଖାପାଖି 1000ଟି ନୂଆ ଦୋକାନ ଅଧିକା ଦିଆଯାଇଅଛି। ଏବଂ ମନ୍ତ୍ରୀ ଯଦି ଏଭଳି ତଥ୍ୟ ରଖିଥାନ୍ତି ଯେ 2006 ଠାରୁ ମଦ ନୂଆ ଦୋକାନ ଦିଆଯାଇ ନାହିଁ, ମାନ୍ୟବର ନିରଞ୍ଜନ ପୂଜାରୀ ଜଣେ ଦକ୍ଷ ଆଉ ବିଜ୍ଞ ବ୍ୟକ୍ତି, ସେ ମୁଁ ଭାବୁଛି ସେ ଭୁଲବଶତଃ ଏଭଳି ଗୋଟେ ବକ୍ତବ୍ୟ ରଖିଛନ୍ତି କୌଣସି କାରଣରୁ। କିନ୍ତୁ ସେ ବକ୍ତବ୍ୟ ଯଦି ସେଭଳି ରଖିଥାନ୍ତି ତା ସମ୍ପୂର୍ଣ୍ଣ ଭାବରେ ଭୁଲ। ମୁଁ ଆପଣଙ୍କୁ ପୁରା ଡାଟା ଦେବି।
ମୁଁ ବି ଚାହିଁବି ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖରେ କ'ଣ ହିସାବ ଅଛି? ପୂର୍ବତନ ଅବକାରୀ କମିଶନର, ଆପଣ ଟିକେ ଖୋଲିକି କୁହନ୍ତୁ, ଅନ୍ତତଃ ପକ୍ଷେ ଆପଣଙ୍କର ବିଶ୍ୱସନୀୟତା ଲୋକଙ୍କ ପାଖରେ ପ୍ରକଟ ହଉ ଯେ ଶ୍ରୀଯୁକ୍ତ ନାୟକ ଲମ୍ବା ସମୟ ରହିଲେ ଆଉ କ'ଣ ହିସାବ ସେ ରଖିଛନ୍ତି ସେ ବିଭାଗ ବାବଦରେ।
ଆଜ୍ଞା ଦେଖନ୍ତୁ, 2006-7ରେ IMFL off shop, ଯେଉଁଟାକି କୁହାଯାଏ Indian made foreign liquor off shop, ଥିଲା 2006-7ରେ 767, 767। 2019 ବେଳକୁ, 31/3/2019 ବେଳକୁ ସେଟା ହେଇଛି 1159, 1159। ସେଇଭଳି ଅନ୍ ସପ୍, ଯେଉଁଟାକି ବାର୍ ଆଉ ରେଷ୍ଟୁରାଣ୍ଟରେ ଯେଉଁ ମଦ ଦୋକାନ ଲାଇସେନ୍ସ ଦିଆଯାଏ, 2006-7ରେ ଥିଲା 181, ବର୍ତ୍ତମାନ ଅଛି 532। ବିୟର ପାର୍ଲର 2006-7ରେ ଥିଲା 27, ବର୍ତ୍ତମାନ ଅଛି 95। ମିଲିଟାରୀ କ୍ୟାଣ୍ଟିନ୍ 22 ଥିଲା 6-7ରେ, 18-19ରେ ଏଟା 36ରେ ପହଞ୍ଚିଛି। କ୍ଲବ୍ ଥିଲା 13ଟା 6-7ରେ, ସେଟା 18ରେ ପହଞ୍ଚିଛି। ଆଉ ଯେଉଁ CS ସପ୍, ଯେଉଁ ଆସ୍କା 40 କଣ୍ଟ୍ରି ସ୍ପିରିଟ୍ ସପ୍ ଥିଲା 148ଟା 2006-7ରେ, ସେଇଟା 242ରେ ପହଞ୍ଚିଛି। ଆଉ OS ସପ୍, ଯେଉଁଟାକି ଆମର ଆଉଟ୍ ଷ୍ଟିଲ୍ ସପ୍, ମହୁଆ ଫ୍ଲାୱାରରୁ ଯେଉଁ ମଦ ତିଆରି ହେଇକି ବିକ୍ରି କରାଯାଏ, ତାର ସଂଖ୍ୟା ଥିଲା 530, ବର୍ତ୍ତମାନ 551ରେ ପହଞ୍ଚିଛି। ଆଉ ଯେଉଁ ଏଇ ଯେଉଁ OS, ପ୍ରତ୍ୟେକ OS ସପ୍କୁ ବ୍ରାଞ୍ଚ ସପ୍ ଦିଆଯାଏ 10ଟା ଲେଖା, ସେଥିରେ ବ୍ରାଞ୍ଚ OSର ବ୍ରାଞ୍ଚ ସପ୍ 908 ଥିଲା, ସେଟା ଆସିକି ବର୍ତ୍ତମାନ ପହଞ୍ଚିଛି 1460ରେ। ଅନୁମାନ କରନ୍ତୁ, ପାଖାପାଖି 2006-7ରୁ ଆଜି ଭିତରେ 1000ରୁ 1100 ନୂଆ ଅଧିକା ମଦ ଦୋକାନ ଲାଇସେନ୍ସ ଦିଆଯାଇଛି। ଏଇ କଥା ମୁଁ ଆପଣଙ୍କୁ କହିପାରେ ଗୋଟିଏ ବିଷୟ ଯେ 2018-19 ଯେଉଁ ଅବକାରୀ ପଲିସି କରିଛନ୍ତି ରାଜ୍ୟ ସରକାର, ସେଇ ପଲିସିରେ ଏ ଯେଉଁ ଇଲେକ୍ସନ ଥିବା କାରଣରୁ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ 2018-19 ମସିହାରେ ଆଉ କୌଣସି ନୂଆ ମଦ ଦୋକାନ ଲାଇସେନ୍ସ ଦିଆଯିବ ନାହିଁ।
ମୁଁ ଫେରିବି ଶ୍ରୀଯୁକ୍ତ ନାୟକ ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭଲ ଭାବେ ଶୁଣୁଥିବେ, ସୁଦର୍ଶନ ନାୟକ, ପୂର୍ବତନ ଅବକାରୀ ବିଭାଗର କମିଶନର, ଯେଉଁ କଥାଟି ଆମ ଆଗରେ ଉପସ୍ଥାପିତ କଲେ ଏବଂ ଆପଣଙ୍କର ବିଶ୍ୱାସ ଆଉ ଭରସା ସେ ଜିତିଥିବେ ବୋଲି ମୁଁ ଆଶା କରୁଛି, ଯେହେତୁ ଦୀର୍ଘ ଦିନ ଧରି ସଫଳତାର ସହିତ ଏଭଳି ଏକ ବିବାଦୀୟ ବିଭାଗ ବୋଲି ଯାହାକୁ କୁହାଯାଏ ତାର ଦାୟିତ୍ୱରେ ଶ୍ରୀଯୁକ୍ତ ନାୟକ ଥିଲେ। ସେ ଯେଉଁ ସଂଖ୍ୟା ଗୁଡ଼ିକୁ ଆପଣଙ୍କ ଆଗରେ ରଖିଲେ, ଏ ସଂଖ୍ୟା ଗୁଡ଼ିକ ମଧ୍ୟ ବୁଝିବା ସମସ୍ତଙ୍କ ପକ୍ଷେ ନିଶ୍ଚିତ ସହଜ ସାଧ୍ୟ ହେଇଥିବ। ଏବଂ ଯେଉଁ ସଂଖ୍ୟାଟି 6-7ରେ ଥିଲା, ଯେଉଁ ସଂଖ୍ୟାଟି 18-19ରେ ପହଞ୍ଚିଛି, ତା ମଧ୍ୟ ଆପଣଙ୍କ ଗୋଚରାର୍ଥେ ସେ ଜଣେଇଦେଲେ। ଏବେ ଆସିବା ସେତେବେଳର ଯେ ବିଧାୟକ ଥିଲେ ପ୍ରଦୀପ ପୁରୋହିତଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ପ୍ରକୃତରେ ଆପଣଙ୍କର କ'ଣ ହୃଦବୋଧ ହେଉଛି ଯେ 2006 ପରେ ସତରେ ଓଡ଼ିଶାରେ ମଦ ଦୋକାନ ବଢ଼ିନାହିଁ, କିନ୍ତୁ ମଦୁଆ ବଢ଼ିଛନ୍ତି?
ଦେଖନ୍ତୁ, ଏବେ ଆପଣ ଦେଖିଥିବେ ଯେତେବେଳେ ବିଧାନସଭା କମିଟି ସୁପାରିଶ କଲା ଯେ ମଦ ଯିଏ ଯେତେ ବିକ୍ରି କରିବେ ତାଙ୍କୁ ପୁରସ୍କୃତ କରାଯିବ, ସେ ବିଧାନସଭାର ସେ ସୁପାରିଶକୁ ନେଇକି ରାଜ୍ୟ ସରକାର ଅଡୁଆରେ ପଡ଼ିଗଲେ ଏବଂ ରାଜ୍ୟ ସରକାର କାଫି ନିନ୍ଦିଥିଲେ ଏବଂ ବିଚଳିତ ହୋଇକି ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯେଉଁ ତଥ୍ୟ ବିଧାନସଭାରେ ଉପସ୍ଥାପନ କରୁଛନ୍ତି, ଏହା ହାସ୍ୟାସ୍ପଦ, ଲଜ୍ଜାଜନକ। ଏବଂ ଓଡ଼ିଶାବାସୀ ଜାଣିଛନ୍ତି ପ୍ରତିବର୍ଷ କେତେ ଆପଣ ରାଜସ୍ୱ ବଢୁଛି, ମଦ ଦୋକାନ ବଢୁନାହିଁ। ଏଭଳି ତର୍କ, ଏଭଳି ଯୁକ୍ତି, ମିଥ୍ୟା ତଥ୍ୟ ବିଧାନସଭାରେ ଉପସ୍ଥାପିତ କରିବା, ଜଣେ ଏତେ ବଡ ଏତେ ଦୀର୍ଘ ସମୟ ଧରିକିରି ରାଜନୀତିରେ ଯେ ଅବସ୍ଥାପିତ ହୋଇଛନ୍ତି, ମନ୍ତ୍ରୀ ଅଛନ୍ତି, ଆଗରୁ ମନ୍ତ୍ରୀ ଥିଲେ, ଏବଂ ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିବା ପାଇଁ ଏଭଳି ମିଥ୍ୟା ତଥ୍ୟ ବିଧାନସଭାରେ ଦଉଛନ୍ତି। ଆପଣ ଯଦି ଦେଖିବେ, ଓଡ଼ିଶାରେ ବାବ ଯେଉଁ ସରକାର ଚାଲିଛି, ଯୋଉ ବିଭାଗ ଚାଲିଛି, ଏଟା ମଦ ବ୍ୟବସାୟୀ ମାନଙ୍କ ଉପରେ ନିର୍ଭର କରୁଛି। ମଦ ବ୍ୟବସାୟୀ ମାନେ ମଦ ଏକ୍ସାଇଜ ଡିପାର୍ଟମେଣ୍ଟକୁ ପରିଚାଳନା କରନ୍ତି ଏବଂ ସ୍ୱତନ୍ତ୍ର ହିସାବରେ ସେମାନେ ଦରମା ବି ଦିଅନ୍ତି ପୋଲିସକୁ ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟକୁ। ମଦ ବ୍ୟବସାୟୀ ମାନେ ସାରା ଓଡ଼ିଶାରେ, ଓଡ଼ିଶା ରାଜସ୍ୱ ଯେତେ ଟଙ୍କା ପାଏ ମଦ ବ୍ୟବସାୟରୁ, ତାଠୁ ଦରମାରେ ବି ବହୁତ ପଇସା ଏମାନେ ଦିଅନ୍ତି ସରକାରୀ ଅଧିକାରୀ ମାନଙ୍କୁ, ବିଶେଷ କରି ଏକ୍ସାଇଜ ଏବଂ ପୋଲିସକୁ।
ଶ୍ରୀଯୁକ୍ତ ପୁରୋହିତ, ଜଣେ ପୂର୍ବତନ ବିଧାୟକ ଏବଂ ମାନେ ଦାୟିତ୍ୱ ସମ୍ପନ୍ନ ରାଜନେତା ହିସାବରେ ଆପଣ କ'ଣ ଅନୁଭବ କରୁଛନ୍ତି? ବିଧାନସଭାରେ ମନ୍ତ୍ରୀ ଠିକ ତଥ୍ୟ ଦେଇଛନ୍ତି କି? ଆଉ ଯଦି ଦେଇନାହାନ୍ତି ତାହେଲେ କ'ଣ କୁହାଯାଇପାରେ?
ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯେଉଁ ତଥ୍ୟ ବିଧାନସଭାରେ ଉପସ୍ଥାପିତ କରିଛନ୍ତି, ଏହା ସମ୍ପୂର୍ଣ୍ଣ ହିସାବରେ ମିଥ୍ୟା ତଥ୍ୟ ଏବଂ ଏଟା ସେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା କଥା। ବିଧାନସଭା ଯାହାକି ଆମ ପାଇଁ ଗଣତନ୍ତ୍ରର ମନ୍ଦିର ବୋଲି କହୁଛୁ, ଏଭଳି ମିଥ୍ୟା ତଥ୍ୟ ଦେଇ ସେମାନେ ଭାବୁଛନ୍ତି ଯେ ତାଙ୍କ ଉପରେ ଆଉ କାହାରି ଆଙ୍କୁଶ ନାହିଁ, ଯାହା ବିଧାନସଭାରେ କହିଦେବେ ତାର ତର୍ଜମା ହେବ ନାହିଁ, ତାର ସମୀକ୍ଷା ହେବ ନାହିଁ, ତାକୁ କିଏ ଆଲୋଚନା ଚର୍ଚ୍ଚା କରିବେ ନାହିଁ। କିନ୍ତୁ ଓଡ଼ିଶାର ଲୋକେ ଦେଖୁଛନ୍ତି ଯେ ଏତେ ମିଥ୍ୟା ତଥ୍ୟ ଯେ ମଦ ଦୋକାନ ଖୋଲା ଯାଇନାହିଁ ଏତେ ବର୍ଷ ହେଲାଣି।
ଆପଣଙ୍କର ହୃଦବୋଧ ହେଉଛି କି ଆପଣ ଜଣେ ନିର୍ବାଚିତ ଲୋକପ୍ରତିନିଧି ହେଇକି ଆସିଥିଲେ ବିଧାନସଭାକୁ, ଆଜି ବି ଲୋକଙ୍କ ପାଖରେ ଆପଣ ଅଛନ୍ତି, ଆପଣଙ୍କର ହୃଦବୋଧ ହେଉଛି ଏ ତଥ୍ୟରେ ଯେ କେବଳ ମଦୁଆଙ୍କ ସଂଖ୍ୟା ବଢୁଛି କିନ୍ତୁ ଦୋକାନ ସଂଖ୍ୟା ବଢୁନି?
ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ଟିକେ ଉତ୍ତର ଦିଅନ୍ତୁ, ବିୟର ପାର୍ଲର କଣ? ବିୟର ପାର୍ଲର ଯୋଉ ମଦ ଦୋକାନ, ଆପଣଙ୍କ ଗତ 5 ବର୍ଷ ଭିତରେ ମୋ ନିର୍ବାଚନ ମଣ୍ଡଳୀରେ ପାଖାପାଖି 15ଟି ବିୟର ପାର୍ଲର ମାନେ ଖୋଲିଲେ, ସେଟା ମଦ ଦୋକାନ ନୁହଁ କି? କୁଚିଆ ମଦ ଭାଟି ଆପଣଙ୍କର ଚାରିଆଡେ ଗୋଟେ ଗୋଟେ ଗାଁରେ 10ଟି କୁଚିଆ ମଦ ଭାଟି ଏବଂ ଲାଇସେନ୍ସ 5ଠୁ ଆଉ ଅଧିକା ମଦ ଭାଟି ଖୋଲିଛି, ମଦ ଲାଇସେନ୍ସ ଦିଆହେଇଛି। ଆଉ ଏଭଳି ମିଥ୍ୟା ତଥ୍ୟ ଦେଇକି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା ଏବଂ ସରକାର ଏ ଘଟଣା ଦ୍ୱାରା ନିନ୍ଦିତ ହୋଇଛନ୍ତି। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ଏଭଳି ଏକ ମିଥ୍ୟା ତଥ୍ୟ ବିଧାନସଭାରେ ଉପସ୍ଥାପିତ କରିଥିବା କାରଣରୁ ମାନ୍ୟବର ମନ୍ତ୍ରୀଙ୍କୁ ସେ ତାଗିଦ କରିବା କଥା, ଓଡ଼ିଶାବାସୀଙ୍କ ଠାରେ କ୍ଷମା ପ୍ରାର୍ଥନା କରିବା କଥା।
ମୁଁ ଆସିବି, ପୂର୍ବତନ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ଆମ ସହିତ ଅଛନ୍ତି, ଯିଏକି ପୂର୍ବରୁ ଅର୍ଥ ବିଭାଗ ମଧ୍ୟ ସମ୍ଭାଳିଥିଲେ ସୁଚାରୁ ରୂପେ। ଶ୍ରୀଯୁକ୍ତ କାନୁନଗୋ, ସଂସଦୀୟ ବ୍ୟାପାର ମନ୍ତ୍ରୀ ହିସାବରେ ଯେହେତୁ ଆପଣ କାମ ତୁଲେଇଥିଲେ, ଯଦି କୌଣସି ମନ୍ତ୍ରୀ ଗୋଟିଏ ଭୁଲ ତଥ୍ୟ ବିଧାନସଭାର ପଟଳରେ ରଖନ୍ତି, ବିଧାନସଭାରେ ଭୁଲ ତଥ୍ୟଟିଏ ଉପସ୍ଥାପନ କରନ୍ତି ଯଦି, ତାହେଲେ ସଂସଦୀୟ ବିଧି ବ୍ୟବସ୍ଥା ଅନୁଯାୟୀ, ପରମ୍ପରା ଅନୁଯାୟୀ କ'ଣ ବ୍ୟବସ୍ଥା ରହିଛି?
ନାଇଁ, ପରମ୍ପରା ନୁହେଁ, ଏକଦମ ଲିପିବଦ୍ଧ ବିଧି ବ୍ୟବସ୍ଥା। ଯଦି କୌଣସି ଅସତ୍ୟ ତଥ୍ୟ ବା ବିଭ୍ରାନ୍ତିକର ତଥ୍ୟ ବା ଗୃହକୁ ଇଏ କରିବା ପାଇଁ ସାମ୍ନାରେ ରଖାଯାଇଥାଏ, ତାହେଲେ ଆର ସିଧାସଳଖ ପ୍ରିଭିଲେଜ ମୋସନ ଆସିପାରିବ ମନ୍ତ୍ରୀଙ୍କ ବିରୁଦ୍ଧରେ। ଯଦି ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା ବର୍ତ୍ତମାନ ବିଧାୟକ ଯୋଉମାନେ ସବୁ ରହିଛନ୍ତି, ଏଇ ଯୋଉ ତଥ୍ୟ ଗୁଡ଼ିକ ଆଜି ଆମେ ଶୁଣୁଥିଲୁ ଏବଂ ସେଦିନ ମଧ୍ୟ ମୁଁ ଶୁଣିଛି, ସେ କହିଛନ୍ତି ଯେ 6 ମସିହା ପରଠାରୁ ଖୋଲା ଯାଇନାହିଁ ବୋଲି, ତାକୁ ଆକୁ ମିଶେଇକିରି ସେ ଗୋଟେ ନୋଟିସ ଦେବେ। ଏ ପ୍ରୋସିଡିଓରଟି ହେଉଛି ଏଇଆ, ଆକୁ ଏବଂ ବର୍ତ୍ତମାନ ଯେତେ କୋଶ୍ଚିନ୍ ଆନ୍ସର ଆସୁଛି ତାକୁ ନେଇକିରି ନୋଟିସ ଦେବେ ଏବଂ ନୋଟିସ ଦେଇକିରି କହିବେ ଯେ ଆକୁ ତୁରନ୍ତ, ଆଦେହରେ ଯୋଡ଼ିଏ କଥା ସେ ମାଗିବେ, ଆକୁ ତୁରନ୍ତ ଆକୁ ଇଏ କରାଯାଉ, ପ୍ରିଭିଲେଜ ମୋସନ ଆକୁ ଆକ୍ସେପ୍ଟ କରାଯାଉ ବା ହାଉସର ପ୍ରିଭିଲେଜ ଯାହାଦ୍ୱାରା କ୍ଷୁଣ୍ଣ ହେଇଛି, ହାଉସର ଯୋଉ ଗାରିମା ଅଛି ୟା ଦ୍ୱାରା ଗାରିମା ନଷ୍ଟ ହେଇଛି, ଏଥିପାଇଁ କି ସ୍ପିକର ଆପଣ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଇଏ ହେଲା ଏକ। ଦ୍ୱିତୀୟ ମାଙ୍ଗ ହବ ଯେ ଏଥିପାଇଁ କି ବାସ୍ତବରେ ସେ ଯୋଉ ତଥ୍ୟ ସବୁ ଦେଇଛନ୍ତି, ଯୋଉ କଥାଟା କହିଛନ୍ତି, ତା ଉପରେ ଗୋଟେ ଇନକ୍ୱାରି କରିବା ପାଇଁ କି ଗୋଟେ ସର୍ବଦଳୀୟ କମିଟି, ଅନ୍ତତଃ 4 ଜଣିଆ କି 5 ଜଣିଆ ଗୋଟେ ହାଉସ କମିଟି ସ୍ପିକରଙ୍କୁ ମଧ୍ୟ ଅନୁରୋଧ କରାଯାଇପାରେ ଯେ ଇଏ କରିକି ପଏଣ୍ଟ ଅଫ ଅର୍ଡର ଉଠେଇକିରି ଯେ ଏପରି ମିଛ ସେଠି ଦେଇଥିଲେ, ଏପରି କଥା ଆମେ ଶୁଣିବାକୁ ପାଉଛୁ, ଏଣୁ ଆକୁ ତୁରନ୍ତ ଗୋଟିଏ କମିଟି ଗଠନ କରାଯାଇକିରି ଏ ସମ୍ପର୍କରେ ଆପଣଙ୍କ ଆଗକୁ ସତ୍ୟ ତଥ୍ୟ ଗୃହ ପାଖକୁ ଅଣାଯାଉ।
ଇଏ ଗଲା ସଂସଦୀୟ ବ୍ୟାପାର କଥା। ଏବଂ ଏକଦମ ସଂକ୍ଷିପ୍ତରେ ଯାହା ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେହେତୁ ପୂର୍ବତନ ବିତ୍ତ ବା ପୂର୍ବତନ ଅର୍ଥମନ୍ତ୍ରୀ ହିସାବରେ ଆପଣ ଦାୟିତ୍ୱ ତୁଲାଉଥିଲେ, ଆପଣଙ୍କର ହୃଦବୋଧ ହେଉଛି ଯେ 2006 ପରଠାରୁ ସତରେ ଓଡ଼ିଶାରେ ଦୋକାନ ବଢୁନି କିନ୍ତୁ ମଦୁଆ ବଢୁଛନ୍ତି? କାରଣ ଏକାଧିକ ରିପୋର୍ଟ ମୋ ପାଖରେ ରହିଛି, ମୁଁ ଖାଲି ତାର ଶୀର୍ଷକ ଗୁଡ଼ିକ ପଢୁଛି। Odisha excise policy boosting liquor business ଗୋଟେ ନ୍ୟାସନାଲ ଡେଲିର report, sharp rise in liquor and beer consumption in Odisha ଆଉ ଗୋଟିଏ ନ୍ୟାସନାଲ ଡେଲିର report, government encourages liquor consumption in Odisha ଆଉ ଗୋଟିଏ ନ୍ୟାସନାଲ ଇଂଲିଶ ଡେଲିର ରିପୋର୍ଟ, ଆଉ ଗୋଟିଏ ଇଂଲିଶ ଡେଲିର ଶୀର୍ଷକ ହେଉଛି Odisha excise policy 18-19 government says no to any more in liquor shops, 18-19ରେ କୁହାଗଲା liquor consumption 500 times up in Odisha in 10 years। এই প্রকার যে জাতীয় স্তরর প্রমুখ খবরকাগজ ଗୁଡ଼ିକର ରିପୋର୍ଟ ମୋ ପାଖରେ ରହିଛି ବା ଶୀର୍ଷକ ଗୁଡ଼ିକ ମୁଁ ଆପଣଙ୍କୁ ପଢ଼େଇଲି। ପୂର୍ବତନ ଅର୍ଥମନ୍ତ୍ରୀ ହିସାବରେ ଏବଂ ମଦ ବିରୋଧୀ ଆନ୍ଦୋଳନରେ ଆପଣ ପ୍ରମୁଖ ଭାଗ ନିଅନ୍ତି, ଖାଲି ଗୋଟିଏ କଥା ସ୍ପଷ୍ଟ କରନ୍ତୁ, ଆପଣଙ୍କର ହୃଦବୋଧ ହେଉଛି 6 ମସିହା ପରଠାରୁ ଦୋକାନ ବଢ଼ିନି କିନ୍ତୁ ମଦ ପିଇବା ଲୋକଙ୍କ ସଂଖ୍ୟା ବଢ଼ିଛି?
ପ୍ରଥମ କଥା ହେଲା, ମୁଁ ତ ନିଶ୍ଚୟ ମୋର ହୃଦବୋଧ ହେଇଛି ବା ହଉଛି ଯେ ମଦ ବିକ୍ରି ବା ମଦ ପିଇବା ବହୁ ଭାବରେ ବଢି ଯାଇଛି। ଗାଁ ଗହଳିରେ ଗୋଡ ପାଦ ପକେଇଲା ବେଳକୁ ସନ୍ଧ୍ୟା ପରେ ଏଇଟା ଯେକୌଣସି ଲୋକ ଅନୁଭବ କରୁଛି। ବିଭିନ୍ନ ପ୍ରକାରର ମଦ ମଧ୍ୟ ବିକ୍ରି ହେଉଛି। ସେ ଢାବାରେ ହଉ ବା ତାଙ୍କର ଏଇ ଯୋଉ ଆମର ଯୋଉ ବାର ହଉ ବା ଲାଇସେନ୍ସ ପ୍ରାପ୍ତ ବାର ହଉ ବା ଲାଇସେନ୍ସ ନ ପାଇଥିବା ଢାବା ହଉ ବା ଅନେକ ଭାବରେ ଅନେକ ଢାବାରେ ଏ ବ୍ୟବସ୍ଥା ବିକ୍ରି ହେଉଛି ଏବଂ ଗାଁ ଗହଳିରେ ମଧ୍ୟ ବିକ୍ରି ହେଉଛି। ତା ଦେହରେ ଚୋରା ବୋଲିକି ଯାହାକୁ ଆମେ କହୁଛୁ, ଏଇ ଯୋଉ ବଡ ବଡ ଦୋକାନୀ ମାନଙ୍କ ଉପରେ ଯେହେତୁ ଗୋଟେ ଧାର୍ଯ୍ୟ କରାଯାଇଛି ଦୋକାନୀ ମାନଙ୍କ ଉପରେ, ସେମାନେ କଣ କରିଛନ୍ତି, ତାଙ୍କ ଜିନିଷକୁ ନେଇକିରି ବିଭିନ୍ନ ଲୋକ ଜରିଆରେ ଗାଁ ଗହଳିରେ।
ଖାଲି ଆପଣ ଗୋଟିଏ କଥା କୁହନ୍ତୁ ଶ୍ରୀଯୁକ୍ତ କାନୁନଗୋ ଯେ 6 ମସିହା ପରଠାରୁ ସତରେ ଲାଇସେନ୍ସ ଆଉ ଦିଆଯାଇ ନାହିଁ?
ମୋର କିଛି ସେ ବିଷୟରେ କହିବା ଦରକାର ନାହିଁ ଆଜ୍ଞା। ଯେତେ ଗୁଡ଼ିଏ ତଥ୍ୟ ସେ ଯୋଉ ନିମାପଡ଼ାର ବିଧାୟକଙ୍କ ଜରିଆରେ ଆଇଲା, ଯେତେ ଗୁଡ଼ିଏ ତଥ୍ୟ ଆମର ପୂର୍ବତନ କମିଶନରଙ୍କ ପାଖରୁ ଆସିଲା, ଯେତେ ଗୁଡ଼ିଏ ତଥ୍ୟ ନିଜେ ଖୋର୍ଦ୍ଧାର ବର୍ତ୍ତମାନର ଯିଏ କମିଶନର ଅଛନ୍ତି ଏବଂ ଖୋର୍ଦ୍ଧା ସମ୍ପର୍କରେ କହିଲେ, ଏ ସବୁ ଗୁଡ଼ିକ ତଥ୍ୟ ଦେଖିଲେ ଆଉ ଆମର କଣ, ଆମର ଆଉ କାହାରି ଆଉ ତାପରେ କଥା ନାହିଁ। ଏ ତ ରୀତିମତ ସାମ୍ନାକୁ ଆସିଗଲା ସବୁ ଯାକ ତଥ୍ୟ।
ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଏବଂ ଶ୍ରୀଯୁକ୍ତ ପୁରୋହିତ ଆପଣଙ୍କର ମତାମତ ପାଇଁ। ମୁଁ ଫେରିବି ସୁଦର୍ଶନ ନାୟକଙ୍କ ପାଖକୁ, ଯେ ପୂର୍ବତନ କମିଶନର ମୋ ସହିତ ରହିଛନ୍ତି ଅବକାରୀ ବିଭାଗର। ଶ୍ରୀଯୁକ୍ତ ନାୟକ, ଗୋଟିଏ ବଡ଼ କଥାଟି ଏଠି ଅନ୍ତତଃ ପକ୍ଷେ ଜାଣିବାର ଆବଶ୍ୟକତା ରହିଛି ଓଡ଼ିଶାବାସୀ ଯେ କିଭଳି ଭାବରେ 2006 ପରଠାରୁ ଆପଣ ବି ଦାୟିତ୍ୱରେ ଯେତେବେଳେ ଥିଲେ, ତା ପରଠାରୁ ଆପଣ ଏକଦମ ସିଧା ଭାବରେ ଏବଂ ସ୍ପଷ୍ଟ ଭାବରେ ଲୋକଙ୍କୁ ବୁଝେଇ ଦିଅନ୍ତୁ ଟିକେ ସଂକ୍ଷେପରେ ଯେ ପ୍ରକୃତରେ କେମିତି ଡେ ବାଇ ଡେ ଇନକ୍ରିଜ୍ ହେଇଛି, ଲାଇସେନ୍ସ ବଢ଼ିଛି ଏବଂ ରେଭିନ୍ୟୁ ମଧ୍ୟ ସେ ଅନୁସାରେ ଜେନେରେଟ୍ ହେଇଛି ବା ଅଧିକ ଭାବରେ ରାଜସ୍ୱ ସରକାରଙ୍କ ପାଖକୁ ଆସିଛି।
ହଁ ଦୁର୍ଗାବାବୁ, ଆପଣ ଜାଣିଥିବେ ଯେ ଆସେମ୍ବଲିରେ ପ୍ରତି ବିଭାଗର ଗୋଟେ ଗୋଟେ ଆଡମିନିଷ୍ଟ୍ରେଟିଭ ରିପୋର୍ଟ ବଜେଟ୍ ସେସନରେ ଲେ କରାଯାଏ, ଦାଖଲ କରାଯାଏ। ସିମ୍ପଲ କଥା, 2006-7ରେ ଯେଉଁ ଆଡମିନିଷ୍ଟ୍ରେଟିଭ ରିପୋର୍ଟ ଆସେମ୍ବଲିରେ ଦାଖଲ କରାଯାଇଛି, ସେଥିରେ କରାଯାଇଛି ଯେ ଟୋଟାଲ 1688ଟି ମଦ ଦୋକାନ 2006-7ରେ ଥିଲା ବିଭିନ୍ନ କ୍ୟାଟେଗୋରୀର। 2018-19ରେ ଯେଉଁ ନଗଦ ଯେଉଁ ଆଡମିନିଷ୍ଟ୍ରେଟିଭ ରିପୋର୍ଟ ଆସେମ୍ବଲିରେ ଦାଖଲ କରାଯାଇଛି, ସେଥିରେ ରଖାଯାଇଛି ଯେ ଟୋଟାଲ ମଦ ସଂଖ୍ୟା ବିଭିନ୍ନ କ୍ୟାଟେଗୋରୀ ମଦ ଦୋକାନର ସଂଖ୍ୟା ହେଉଛି 2618। ଇଏ ଆସେମ୍ବଲିରେ ସେ ଡକୁମେଣ୍ଟ ରହିଛି, ତେଣୁ କାହାକୁ ପ୍ରମାଣର ଆବଶ୍ୟକତା ନାହିଁ, ସେ ଆସେମ୍ବଲିର ହିଁ କାଗଜରେ ରହିଛି।
ଶ୍ରୀଯୁକ୍ତ ନାୟକ, ଯେତେବେଳେ ଆସେମ୍ବଲିରେ ଆଡମିନିଷ୍ଟ୍ରେଟିଭ ରିପୋର୍ଟଟି ଉପସ୍ଥାପିତ ହୁଏ, ସେ ବାବଦରେ ଆପଣ ଯେହେତୁ ସେ ବିଭାଗରେ କାମ କରିଛନ୍ତି, ତାହା କ'ଣ ମନ୍ତ୍ରୀଙ୍କୁ ଜଣା ନଥାଏ କି, ନା ଆପଣମାନେ ଜଣେଇ ନଥାନ୍ତି, ନା ଭୁଲ ତଥ୍ୟଟି ଆପଣମାନେ ଲେଖିକି ଦେଇ ଦେଇଥାନ୍ତି କି?
ନାଇଁ, ମୁଁ ସେଇ କଥା କହୁଛି ଯେ ମୁଁ ମାନ୍ୟବର ନିରଞ୍ଜନ ପୂଜାରୀ ଜଣେ ଦକ୍ଷ ଆଉ ବିଜ୍ଞ ମନ୍ତ୍ରୀ, ଭୁଲ ବଶତଃ ତାଙ୍କୁ କିଏ କ'ଣ ବ୍ରିଫିଂ କରିଥିବ, ସେ ଏଭଳି ଗୋଟେ ବିଭ୍ରାନ୍ତିକର ବା ଭୁଲ ତଥ୍ୟ ଆସେମ୍ବଲିରେ ରଖିଛନ୍ତି। ଆକ୍ଚୁଆଲି 2018-19 ମସିହା ଏକ୍ସାଇଜ ପଲିସିରେ ଗୋଟିଏ ବ୍ୟବସ୍ଥା ରଖିଛନ୍ତି ଯେ ନୂଆ ମଦ ଦୋକାନ ଏବର୍ଷ ଦିଆଯିବ ନାହିଁ, ଏଇଟା ରଖାହେଇଛି। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି ଆଜ୍ଞା, ଆମର Comptroller and Auditor General of India ଗୋଟେ ଓଡ଼ିଶା ଉପରେ ଗୋଟେ ଅଡିଟ୍ ରିପୋର୍ଟ କରିଥିଲେ 2006ରୁ 11 ମସିହା ଭିତରେ, ଏବଂ ସେ ଅଡିଟ୍ ରିପୋର୍ଟ ବି ଆସେମ୍ବଲିରେ ଦାଖଲ କରାଯାଇଛି। ସେ ଅଡିଟ୍ ରିପୋର୍ଟରେ ସେ କହିଥିଲେ 2006ରୁ 11 ମଧ୍ୟରେ ଓଡ଼ିଶାର ଜନସଂଖ୍ୟା ବୃଦ୍ଧି 1.4% ଥିଲାବେଳେ ମଦର ବାର୍ଷିକ ଅଭିବୃଦ୍ଧି ହାର, ବିୟର ଅଭିବୃଦ୍ଧି ହାର ହେଉଛି 62.66%, ବିଦେଶୀ ମଦର ଅଭିବୃଦ୍ଧି ହାର ହେଉଛି 48.15%, ଦେଶୀ ମଦର ଅଭିବୃଦ୍ଧି ହାର ହେଉଛି 31.70%। ଇଏ ସିଏଜି ରିପୋର୍ଟ 2006ରୁ 11 12 ମସିହାରେ ଆସେମ୍ବଲିରେ ଦାଖଲ କରାଯାଇଛି। ଇଏ ସବୁ ଡକୁମେଣ୍ଟ ଆସେମ୍ବଲିରେ ଥିବା ଭିତରେ ଜଣେ ମନ୍ତ୍ରୀ ଏଭଳି ଯୋଉ ତଥ୍ୟ ଦେଇପାରିବ ମୁଁ ଆଶା କରୁନାହିଁ। କୌଣସି ଭୁଲ ମାନେ କ୍ରମେ କୌଣସି ରଙ୍ଗ ବ୍ରିଫିଂ କାରଣରୁ ଏହା ହେଇଥାଇପାରେ।
ଏହା ହେଇଥାଇପାରେ, କିନ୍ତୁ
It is conspicuous clear.
ଅତ୍ୟନ୍ତ ସାବଲୀଳ ଢଙ୍ଗରେ ଆପଣ ସମସ୍ତ ତଥ୍ୟକୁ ଉପସ୍ଥାପିତ କରିଛନ୍ତି। ଖାଲି ସଂକ୍ଷେପରେ ଆପଣଙ୍କର ଶେଷ ମତ ନେବି। ତେଣୁ ଏଇ କଥା ଆମେ କହିପାରିବା କି ଯେ ସତରେ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ଏକ ଭୁଲ ଉତ୍ତର ରଖିଛନ୍ତି?
ନିଶ୍ଚିତ ରୂପେ ଏଟା ଏକଦମ ଭୁଲ ଉତ୍ତର, ଇଏ ଏକଦମ ଭୁଲ ଉତ୍ତର। ଯେଉଁଭଳି ପଞ୍ଚାନନ ବାବୁ କହୁଥିଲେ, ମାନେ any member of the assembly can bring a privilege motion against the honourable minister. ଇଏ ହେଉଛି।
Thank you ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଲୋକଙ୍କର ଅନେକ ସନ୍ଦେହ ଥିଲା ଯେ ପ୍ରକୃତରେ ଦୁଇ ଦୁଇ ଥର ଏ ବିଭାଗ ସମ୍ଭାଳିଥିବା ମନ୍ତ୍ରୀ କ'ଣ ଭୁଲ ଉତ୍ତର ଦେଇପାରନ୍ତି କି?
ଜଣେ ଜ୍ଞାନୀ ଗୁଣୀ ମନ୍ତ୍ରୀ ହିସାବରେ ସେ ପରିଚିତ। ଦୁଇ ଦୁଇ ଥର ଏ ବିଭାଗକୁ ତାଙ୍କୁ ଏଇଥିପାଇଁ ସମର୍ପି ଦିଆଯାଇଛି ଯେ ପ୍ରଥମ ଥର ବିଭାଗରେ କୌଣସି ପ୍ରକାର ଅସୁବିଧା ସରକାରକୁ ଆସିନଥିଲା ବା ସରକାର ଅନୁଭବ କରିଥିଲେ ଯେ ଅବକାରୀ ଭଳି ଏକ ମୁଣ୍ଡବ୍ୟଥା ବିଭାଗକୁ ସମ୍ଭାଳିବା ଭଳି ଲୋକ ହେଉଛନ୍ତି ନିରଞ୍ଜନ ପୂଜାରୀ। ଜଣେ ଦକ୍ଷ ମନ୍ତ୍ରୀ ହିସାବରେ ଅନେକ ବିଭାଗ ସେ ସମ୍ଭାଳିଛନ୍ତି। ଦ୍ୱିତୀୟ ଥର ପାଇଁ ତାଙ୍କୁ ଦିଆଯାଇଛି ଅବକାରୀ ବିଭାଗ। କିନ୍ତୁ ଏଭଳି ଭୁଲ ସେ କଲେ କେମିତି? ଯଦି ସତରେ ଏ ପ୍ରକାର ଭୁଲଟିଏ ସେ କରିଥିବା କଥା ଆମର ବିଶେଷଜ୍ଞ କହୁଛନ୍ତି, ପୂର୍ବତନ କମିଶନର ଆମ ସହିତ ଥିଲେ, ସିଏ କହୁଛନ୍ତି, ତଥ୍ୟ କହୁଛି, ଆମକୁ ମିଳିଥିବା ଦସ୍ତାବିଜ କହୁଛି, ଶାସକ ଦଳର ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ମନ୍ତ୍ରୀ ସମୀର ଦାସ କହୁଛନ୍ତି, ପୂର୍ବତନ ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କହୁଛନ୍ତି। ଏବେ ଆପଣମାନେ ଜନସାଧାରଣ ବା ଯିଏ ଦର୍ଶକ ବନ୍ଧୁ ଆମର ରହିଛନ୍ତି, ସେମାନେ ବିଚାର କରନ୍ତୁ। ଅନେକ ଗୁଡ଼ିଏ ତଥ୍ୟ ଆମେ ଉପସ୍ଥାପନ କଲୁ ଆପଣଙ୍କ ସାମ୍ନାରେ। କିଛି ଗଣମାଧ୍ୟମର ତଥ୍ୟ ଆମେ ଦେଲୁ, କଳିଙ୍ଗ ଟିଭିର ନିଜସ୍ୱ ହସ୍ତଗତ ହେଇଥିବା ଦସ୍ତାବିଜ କିଛି ଆପଣଙ୍କୁ ଦେଲୁ, ମନ୍ତ୍ରୀ କହିଥିବା କଥାକୁ ଆମେ ବାରମ୍ବାର ଆପଣଙ୍କୁ ଦେଖେଇଲୁ, ପୂର୍ବତନ ଅବକାରୀ କମିଶନରଙ୍କୁ ଆପଣଙ୍କ ସାମ୍ନାରେ ରଖିଲୁ ଏବଂ ସିଏ ଅତ୍ୟନ୍ତ ସାବଲୀଳ ଢଙ୍ଗରେ ଆପଣମାନେ ସମସ୍ତେ ବୁଝିବା ଭଳି ସମ୍ପୂର୍ଣ୍ଣ ତଥ୍ୟ ଉପସ୍ଥାପନ କଲେ। ଜଣେ ଦକ୍ଷ ଅଫିସର ହିସାବରେ ଲମ୍ବା ସମୟ ଧରି ଯେ ଅବକାରୀ ବିଭାଗରେ କାମ କରିଛନ୍ତି। ପୂର୍ବତନ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋଙ୍କ ମତ ଆପଣମାନେ ଶୁଣିଲେ। ଏବେ ଆପଣଙ୍କ ଉପରେ ଆମେ ଛାଡ଼ି ଦେଉଛୁ ଯେ ଆପଣ ଚିନ୍ତା କରନ୍ତୁ, ମନ୍ତ୍ରୀ ସତ କହିଛନ୍ତି କି ମିଛ କହିଛନ୍ତି। ଆଉ ଯଦି ବିଧାନସଭାରେ ସେ ମିଛ କହିଛନ୍ତି, ତାହେଲେ ମନ୍ତ୍ରୀ ଜାଣିଶୁଣି ମିଛ କହିଛନ୍ତି ନା ଗୃହକୁ ବିଭ୍ରାନ୍ତି କରିବାକୁ ଚେଷ୍ଟା କରିଛନ୍ତି? ଏ କଥାର ଜବାବ ଆପଣମାନେ ଦେବେ, ଏ କଥାର ବିଚାର ଆପଣମାନେ କରିବେ। ଆମେ ଆପଣଙ୍କ ପାଖରେ ଛାଡ଼ିଦେଲୁ ଏକ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଯେ ଦୁଇ ଦୁଇ ଥର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳୁଥିବା ଜଣେ ମନ୍ତ୍ରୀ ଜାଣିଶୁଣିକି ଭୁଲ କରିନାହାନ୍ତି ତ? ଜାଣିଶୁଣିକି ଗୃହକୁ ବିଭ୍ରାନ୍ତି କରିନାହାନ୍ତି ତ? ନା କହୁ କହୁ ଭୁଲ ତଥ୍ୟଟିଏ କହିଛନ୍ତି, ନା କିଏ ଲେଖିକି ଦେଇଛନ୍ତି ତାକୁ ସେ ତରବରରେ ପଢ଼ିବା ଭୁଲ ହେଇଯାଇଛି? ଯାହା ବି ହଉ, ଏହା ଗଣତନ୍ତ୍ରରେ ଶୋଭନୀୟ କି, ଗଣତନ୍ତ୍ରରେ ଗ୍ରହଣୀୟ କି, ଏବଂ ବିଧାନସଭା ଇତିହାସରେ ୟାକୁ କିଭଳି ଭାବେ ଦେଖାଯିବ ଯେ ଯଦି କୌଣସି ମନ୍ତ୍ରୀ ଦୁଇଥର ଗୋଟିଏ ବିଭାଗକୁ ଦାୟିତ୍ୱ ନେବା ସହିତ କିଛି ଭୁଲ ତଥ୍ୟକୁ ବିଧାନସଭାରେ ଉପସ୍ଥାପିତ କରନ୍ତି?